ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ମୁଁ ଯାଉଛି, ମୁଁ, ଇଏ, ମୋ ଝିଅ ଯାଉଛୁ ତା ପିଇସି ନାନୀ ଘରେ, ସାନ ପିଇସି ନାନୀ ଘରେ। ଯେହେତୁ ମୋ ପୁଅ ଅଛି, ତାକୁ ଆଜି ଆମେ ଆଣିବୁ। କାଲି ତାର ସ୍କୁଲ ଖୋଲି ଯାଉଛି, ତ ତାକୁ ଆଣିବା ପାଇଁ ଆମେ ବରଗଡ଼ ଯାଉଛୁ। ତ ମୁଁ ବାହାରି ସାରିଲିଣି, ମୋ ଝିଅ ଆଉ ଇଏ ବି ତଳେ ବାହାରୁଛନ୍ତି। ମୋ ଝିଅ ବି ରେଡ଼ି ହେଇସାରିଲାଣି, ତ ଆମେ ଯାଉଛୁ। ମୁଁ ବିରି ଚାଉଳ ବତୁରେଇଥିଲି, ମୁଁ ବାଟି ଦେଇଛି ତାକୁ। ମୁଁ ଆସିଲେ ପିଠା କରିବୁ ଆମେ ଘରେ ଆଜି ରାତିରେ। ତ ଦେଖୁଥାନ୍ତୁ, ମୋ ସାଙ୍ଗରେ ରହିଥାନ୍ତୁ ଯୋଡ଼ି ହେଇକିରି, ଆଉ ଦେଖୁଥାନ୍ତୁ ଆମେ ଆଜି କ'ଣ କ'ଣ ବରଗଡ଼ରେ କରୁଛୁ, ଆସିକିରି ଘରେ କ'ଣ କରୁଛୁ। ମୋ ପୁଅ ମୋତେ ଦେଖିକିରି କେତେ ଖୁସି ହେଉଛି ଆଉ ମୁଁ ମୋ ପୁଅକୁ ଦେଖିକିରି କେତେ ଖୁସି ହେଉଛି। ସେ ସେଠୁ ବାହାରୁଛି କି ନାହିଁ ଦେଖୁଥାନ୍ତୁ। ଆସି ପହଞ୍ଚି ଗଲୁଣୁ ସାନ ନଣନ୍ଦଙ୍କ ଘରେ। ଦେଖାଯାଉ।
ହେଇ ହେଇ।
କେତେ ଆମ୍ବ ହେଇଛି ଦେଖନ୍ତୁ ଗଛରେ। ଏଇଟା ଆମ ନଣନ୍ଦ ଘର ଗଛ। ମୁଁ ଯେତେବେଳେ ପହଞ୍ଚିଲି, ରୁମ୍ ଭିତରକୁ ପଶିଲା ବେଳକୁ ଦେଖିଲି ଯେ ମୋ ଭାଣିଜୀ ଆଉ ମୋ ପୁଅ ଗୋଡ଼େଇ ଗାଡ଼େଇ ହେଇକିରି ଖଟରେ ଶୋଇଥିଲେ। ଆମ ସଙ୍ଗୀତା କହୁଥାନ୍ତି ଯେ ସେ ବର୍ତ୍ତମାନ ଶୋଇଛି ବୋଲିକିରି। ତ ଆମେ ଗଲୁ ବି, ସମସ୍ତେ ନିଦ ଭାଙ୍ଗିଗଲା, ଉଠିଗଲେ ସମସ୍ତେ। ଆମେ ସମସ୍ତେ ଟିକେ ଦେଖନ୍ତୁ ଗେଲ କେମିତି ହେଇଗଲୁ। ମୁଁ ମୋ ଭାଣିଜୀକୁ ଟିକେ ଗେଲ କରିଥିଲି, ମୋ ଝିଅ କେମିତି ତା ଭାଇକୁ ଗେଲ କରୁଛି। ତ ଏମିତି ସମସ୍ତେ ଛୁଆମାନେ ଟିକେ ମସ୍ତି କଲେ ସେଠି। ସେମାନେ ସେ ଖେଳନା ମାନେ ଖେଳିଲେ, ସାଇକେଲ ଚଲେଇଲେ, କେତେ କ'ଣ କ'ଣ କଲେ। ତାପରେ ସମସ୍ତେ କହିଲେ ଆମେ ପଳେଇ ଆସିବୁ ବୋଲି ବାହାରୁଥିଲୁ, କିନ୍ତୁ ମୋ ନଣନ୍ଦ ଆଉ ନଣନ୍ଦେଇ ଦୁଇ ଜଣ ଯାକ, ନଣନ୍ଦେଇ ବି ଆସିଥିଲେ, ତ ଦୁଇ ଜଣ ଯାକ କହିଲେ ଯାଅ ବୁଲିକିରି ଆସିବ, ତାପରେ ଯିବ। ତ ଏଇଟା ମୋ ନଣନ୍ଦ ଏଇଟା ଅପମ କରିଦେଇଥିଲେ, ଛୁଆମାନେ ସମସ୍ତେ ଖାଉଥିଲେ। ଏଇଟା ଛୁଆ, ମୋ ପୁଅ, ମୋ ଝିଅ, ମୋ ଭାଣିଜୀ ସମସ୍ତେ ତେନ୍ତୁଳି ଚଟଣି କରିଥିଲେ, ଅପମ କରିଥିଲେ, ତ ସେଇଟାକୁ ସମସ୍ତେ ଖାଉଥିଲେ। ମୋ ଝିଅ ଦେଖନ୍ତୁ କେମିତି ଦୁଷ୍ଟ ହେଇକିରି ଡାଇନିଂ ଟେବୁଲ୍ ଉପରେ ଖାଲି ଖାଉଥିଲା, ତାପରେ ଚେୟାରରୁ ଚଢ଼ି ଯାଉଥିଲା, ଓହ୍ଲେଇ ଯାଉଥିଲା। ଏମିତି ଦୁଷ୍ଟ ହଉ ହେଇକିରି ଖାଇଲା ଟିକେ ଅପମ, ଆଉ ତାପରେ ସେଠୁ ଆମେ ବୁଲି ବାହାରିଗଲୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ନିଶାମଣି ପଡ଼ିଆ, ଯେଉଁଠି ପଡ଼ିଛି ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ ବଜାର। ତ ଆମେ ସେଠି ସବୁ ଦେଖନ୍ତୁ, ଏଇଟା ବାହାରର ଦୃଶ୍ୟ। ବାହାରୁ ଏଇଟା ଏମିତି ଦେଖାଯାଉଛି। ସବୁ ଦୋଳି ଫୋଳି ସବୁ ଲାଗିଥିଲା, ଛୁଆମାନଙ୍କର ଖେଳନା ବି ଥିଲା, ସବୁ ଜିନିଷ ମିଳୁଥିଲା। ତ ଆମେ ଚାଲିଲୁ ବୁଲି। ଆପଣମାନେ ବି ମୋ ସାଙ୍ଗରେ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ବୁଲିବାକୁ। ସବୁ ଜିନିଷ ଦେଖନ୍ତୁ, ଛୁଆମାନେ କେମିତି ମସ୍ତ ଏନ୍ଜୟ କଲେ। ତ ଦେଖୁଥାନ୍ତୁ ଭିଡ଼ିଓକୁ।
ବଇସ ତ, ହାତ ଧର। ଆଉ ବସ୍।
ଆମେ ଆସି ଆମ ନଣନ୍ଦ ଘରେ ପୁଣି ପହଞ୍ଚିଗଲୁ ବଜାରରୁ ବୁଲିକିରି, ମୀନା ବଜାର ବୁଲିକିରି। ସେ ରୁଟି ତରକାରୀ କରିଦେଉଛନ୍ତି ଆଉ ଆମେ ତାକୁ ନେଇକିରି ଘରକୁ ପଳେଇ ଯିବୁ। ଆଉ ଏଠି ଖାଇବୁନୁ, ଏଠି ଖାଇଲେ ଲେଟ୍ ହେବ। ତେଣୁକରି ବାପା ଆଉ କ୍ରିଷ୍ଣା ସେଠି ଅଛନ୍ତି ଯେହେତୁ, ଆମେ ନେଇକିରି ପଳେଇ ଯିବୁ। ନେଇକିରି ଗଲେ ସେଠି ସାଙ୍ଗମାନେ। ତ ଆମେ ସମସ୍ତେ ଘରକୁ ଆସି ପହଞ୍ଚିଗଲୁଣୁ। ବାପା ଘରେ ବି ପଳେଇ ଆସିଲେଣି। ମୋ ନଣନ୍ଦ କରିଦେଇଥିଲେ ରୁଟି ତରକାରୀ, ମୁଁ ଆଣିକିରି ପଳେଇ ଆସିଛି। ତ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଏ ଯେଉଁ ପିଠଉକୁ ମୁଁ ବାଟିଥିଲି, ତାକୁ ବି ଫ୍ରିଜ୍ରେ ରଖିଦେବି। ଆଉ ଯେଉଁ ଚଣା ବତୁରେଇଥିଲି, ସେ ତାକୁ ବି ଫ୍ରିଜ୍ରେ ରଖିଦେବି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ ଦେବେ। ଆମ ଚ୍ୟାନେଲଟି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।